ସରକାରୀ କର୍ମଚାରୀଙ୍କ ଦରମା ବନ୍ଦ। ମାହାଙ୍ଗା ବ୍ଲକରେ କର୍ମଚାରୀଙ୍କୁ ମିଳିବନି ଦରମା। ସାଲେପୁରରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜାରି ହେଲା ନୋଟିସ୍। ଦରମା ବନ୍ଦ କଲେ ଜିଲ୍ଲା ଉନ୍ନୟନ ଅଧିକାରୀ। ଏମର୍ଜେନ୍ସିରେ ଅଫିସ ନ ଆସିବା ଓ ବାୟୋମେଟ୍ରିକ ନ ଲଗାଇଥିବାରୁ ଦରମା ବନ୍ଦ କରିବାର ଏଭଳି ଏକ ନିର୍ଦ୍ଦେଶର ବଡ଼ ଖବର ସାମ୍ନାକୁ ଆସୁଛି। ସରକାରୀ କର୍ମଚାରୀଙ୍କ ଦରମା ବନ୍ଦ ହୋଇଥିବା ଏହି ବଡ଼ ଖବର ସାମ୍ନାକୁ ଆସୁଛି। ମାହାଙ୍ଗା ବ୍ଲକରେ କର୍ମଚାରୀଙ୍କୁ ମିଳିବନି ଦରମା। ସରକାରୀ କର୍ମଚାରୀଙ୍କ ଦରମା ବନ୍ଦ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। ସାଲେପୁରରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ନୋଟିସ୍ ଜାରି କରାଯାଇଛି। ଦରମା ବନ୍ଦ କରିଛନ୍ତି ଜିଲ୍ଲା ଉନ୍ନୟନ ଅଧିକାରୀ। ତେବେ କଲେକ୍ଟରଙ୍କ ନିର୍ଦ୍ଦେଶରେ ଦରମା ବନ୍ଦ କରିଛନ୍ତି ଜିଲ୍ଲା ଉନ୍ନୟନ ଅଧିକାରୀ, ଯେଉଁଠି ଏମର୍ଜେନ୍ସିରେ ଅଫିସ ନ ଆସିବା ଏବଂ ବାୟୋମେଟ୍ରିକ ନ ଲଗାଇବା ପାଇଁ ଦରମାକୁ ବନ୍ଦ କରାଯାଇଛି। ଏବଂ ଯଦି ଦେଖିବା, କଲେକ୍ଟର ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ମାହାଙ୍ଗା ବ୍ଲକର କର୍ମଚାରୀଙ୍କ ଦରମା ବନ୍ଦର ଏଭଳି ବଡ଼ ନୋଟିସ୍ ସାମ୍ନାକୁ ଆସୁଛି। ସରକାରୀ କର୍ମଚାରୀଙ୍କ ଦରମା ଠପ୍ କରାଯାଇଛି। ଜିଲ୍ଲାପାଳଙ୍କ ଏଭଳି ନିର୍ଦ୍ଦେଶ କ୍ରମେ ଜିଲ୍ଲା ଉନ୍ନୟନ ଅଧିକାରୀ ଏହି ଦରମାକୁ ବନ୍ଦ କରିଛନ୍ତି, ଯାହା ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ଏମର୍ଜେନ୍ସିରେ ଅଫିସ ନ ଆସିବା ଓ ବାୟୋମେଟ୍ରିକ ନ ଲଗାଇବା ପାଇଁ ଦରମାକୁ ବନ୍ଦ ରଖିଛନ୍ତି ଜିଲ୍ଲା ଉନ୍ନୟନ ଅଧିକାରୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଭଳି ବଡ଼ ନୋଟିସ୍ ଜାରି କରାଯାଇଛି, ଯେଉଁଠି ମାହାଙ୍ଗା ବ୍ଲକରେ କର୍ମଚାରୀଙ୍କୁ ମିଳିବନି ଦରମା। ସରକାରୀ କର୍ମଚାରୀଙ୍କ ଦରମା ବନ୍ଦ ନେଇ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। କଲେକ୍ଟରଙ୍କ ନିର୍ଦ୍ଦେଶରେ ଦରମା ବନ୍ଦ କଲେ ଜିଲ୍ଲା ଉନ୍ନୟନ ଅଧିକାରୀ। ଏମର୍ଜେନ୍ସିରେ ଅଫିସ ନ ଆସିବା ଓ ବାୟୋମେଟ୍ରିକ ନ ଲଗାଇବାରୁ ଦରମା ବନ୍ଦର ଇଏ ବଡ଼ ନୋଟିସ୍ ଜାରି କରାଯାଇଛି।